ଦିନକୁ ଦିନ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢି ବଢି ଚାଲିଛି। ଜଣକ ପରେ ଜଣେ ଦଳ ଛାଡ଼ି ଶାସକ ଦଳରେ ମିଶୁଛନ୍ତି, ଯାହାଫଳରେ ଦଳର ବଳ କମି କମି ଯାଉଛି। ସାଧାରଣ ଲୋକଙ୍କୁ ହୁଏତ ଦେଖାଇବା ପାଇଁ ବିଜେଡିର ନେତାମାନେ କହୁଛନ୍ତି କେତେ ଆସିବେ, କେତେ ଯିବେ, ହେଲେ ଦଳର କିଛି ଫରକ ପଡ଼ିବନି। କିନ୍ତୁ ପ୍ରକୃତରେ ବିରୋଧୀ ଦଳ ନେତା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। 24 ସାଧାରଣ ନିର୍ବାଚନ ହାରିବା ପରେ ନବୀନ ଦଳକୁ ସଜାଡ଼ିବା ପାଇଁ ତୃଣମୂଳ ସ୍ତରରୁ କର୍ମୀଙ୍କୁ ଏକଜୁଟ କରୁଥିବା ବେଳେ ଅନ୍ୟପଟେ ଦଳର ସାଂସଦ ବିଜେଡି ଛାଡ଼ିବାରେ ବ୍ୟସ୍ତ। ଯଦି ଏହିପରି ପ୍ରକ୍ରିୟା ଜାରି ରହିବ, ଦିନେ ବିଜେଡିର ସବୁ ଆସନ ଖାଲି ହୋଇଯିବ। ଏକଥା ଆମେ କହୁନାହୁଁ, ଏମିତି କିଛି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାଂସଦ ମମତାଙ୍କ ପରେ ଏବେ ବିଜେପିରେ ସାମିଲ ହୋଇଛନ୍ତି ସୁଜିତ କୁମାର। କୁହାଯାଉଛି, ତାଙ୍କ ପଛେ ପଛେ ଆହୁରି 2ରୁ 3 ଜଣ ରାଜ୍ୟସଭା ସାଂସଦ ଏହି ଲାଇନରେ ରହିଛନ୍ତି। ଏମିତିରେ ବିଜେଡିର 9 ଜଣ ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 2 ଜଣ ବିଜେପିରେ ମିଶିବା ପରେ ସଂଖ୍ୟା 7କୁ ଖସି ଆସିଛି। ତେଣୁ ଏକଥା ବି କୁହାଯାଉଛି, ବିଜେଡି ଜାଣିପାରିବନି କେତେବେଳେ ତାହାର ଘର ଖାଲି ହୋଇଯିବ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଏହିପରି ଗୋଟିଏ ପରେ ଗୋଟିଏ ଝଟକା ବିଜେପି ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବା ଆରମ୍ଭ କରିଛନ୍ତି ବୋଲି ରାଜନୈତିକ ମାହୋଲରେ ଆଲୋଚନା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି କି ରାଜ୍ୟସଭା ପରେ ବିଧାନସଭାର ପାଳି ପଡ଼ିବ। ରାଜ୍ୟସଭାରେ ବିଜେପିର ଆବଶ୍ୟକୀୟ ସଂଖ୍ୟା ନଥିବାରୁ ଏହାକୁ ବୃଦ୍ଧି କରିବା ପାଇଁ ଦଳୀୟ ନେତାମାନେ ଯୋଜନା ଚଳାଇଛନ୍ତି। ଏମିତିରେ ବି ଲୋକସଭାରେ ବିଜେଡି ଶୂନ, ଆଉ ରାଜ୍ୟସଭାରେ ଯେତିକି ଅଛନ୍ତି ତାକୁ ଧୀରେ ଧୀରେ ନିଜ ଆଡ଼କୁ କରିବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ବାକି ରହିଲା ବିଧାନସଭା। ବିଜେଡିର ବିଧାୟକ ସଂଖ୍ୟା ରହିଛନ୍ତି 50। ସେଥିପାଇଁ ବିରୋଧୀ ଦଳ ଷ୍ଟ୍ରଙ୍ଗ ହୋଇ ଗୃହରେ ବାରମ୍ବାର ହଙ୍ଗାମା କରୁଛନ୍ତି। ତେଣୁ ବିଜେଡିର କିଛି ବିଧାୟକଙ୍କୁ ଯଦି ବିଜେପି ନିଜ ଆଡ଼କୁ କରିପାରିଲା, ତାହେଲେ ଦଳର ଅଣ୍ଟା ଭାଙ୍ଗିଯିବ, ଯାହାକି ବିଜେପିକୁ ଫାଇଦା ଦେବ। ତେବେ ଦେଖାଯାଉ ଆଗକୁ ଏହି ରାଜନୀତି କି ମୋଡ଼ ନେଉଛି ଆଉ ବିଜେଡିର ଭାଗ୍ୟ କେଉଁ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।